ବବିଙ୍କ ବିଳାସମୟ ଘରକୁ ପଡ଼ିଲାଣି ସମସ୍ତଙ୍କ ନଜର। ରାଜସ୍ଥାନ କଣ୍ଟ୍ରାକ୍ଟର କରିଥିଲେ ଫିନିସିଂ, ପଥର ଆସିଲା କୋଉଠୁ? ଟ୍ରି ହାଉସକୁ ନେଇ ବଢିଥିଲା ଚର୍ଚ୍ଚା, ଏବେ ଯାଜପୁର ଘର କରିଛି କିଏ? ରାଜସ୍ଥାନରୁ ଆସିଲେ କାରିଗର, ନାମୀ ଦାମୀ ପଥର ଆସିଲା କୋଉଠୁ? ରାଜ୍ୟସଭା ପରେ ଏବେ କ୍ରୀତଦାସଙ୍କ ଘର ଉପରେ ପଡ଼ିଲାଣି ସମସ୍ତଙ୍କ ନଜର। ନବୀନ ଦେଲେଣି ମୁଣ୍ଡରେ ହାତ, ବବିଙ୍କ ପାଖରେ କୋଉଠୁ ଆସିଲା ଏତେ ଅର୍ଥ? ବ୍ଲାକ୍ ରୋଜ ଘଟଣାରେ ଘଣ୍ଟଘୋଡ଼ା ଅଭିଯାନ କରିଥିଲା ଦଳ, ଏବେ ବବିଙ୍କୁ ବିଜେପି କରୁଛି କି ଘଣ୍ଟଘୋଡ଼ା ଅଭିଯାନ? 40 କୋଟିର ଘରକୁ ଦେଖିଲେ ଆଖି ଖସିଯିବ, ଭୋକ ମରିଯିବ। ପେଟ ପୁରା ଲୁଟୁଛନ୍ତି ବିଜେଡି କ୍ରୀତଦାସ ପ୍ରଣବ ପ୍ରକାଶ ଦାସ ଓରଫ ବବି। ଯାଜପୁରରୁ ଆସିଲା ଚିତ୍ର, କେମିତି ବବି କରିଲେ ଏତେ ବଡ଼ ରାଜପ୍ରସାଦ? ଇଣ୍ଟେରିୟରରେ ଲାଗିଛି ବିଦେଶ ଫର୍ଣ୍ଣିଚର। କୋଟି କୋଟି ଇନଭେଷ୍ଟ କୋଉଠୁ କରିଲେ ବବି? କିଏ ଦେବ ତାର ଉତ୍ତର? ଫଟୋ ହେଲାଣି ଭାଇରାଲ। 25 ବର୍ଷ ଭିତରେ ବିଜେଡି ଦଳରେ ରହି ସର୍ବକର୍ତ୍ତା ଦୈବ ବିଧାତା ହୋଇଥିବା ନେଇ ଚର୍ଚ୍ଚା ବଢୁଥିଲା। ପରେ ବିଜେଡି ଚାଣକ୍ୟ ପାଣ୍ଡିଆନଙ୍କ ସହ ବୁଲି ପାଉଥିଲେ ଅତିଥି ଚର୍ଚ୍ଚା। କୁଆଡେ ଗଲା ସେ କାଳ ପଖାଳ? ପାଣ୍ଡିଆନ ବିଜେଡି ଦଳ ଛାଡ଼ିବା ପରେ ଆଉ ଦେଖାଯାଉନାହାନ୍ତି ପ୍ରଣବ ପ୍ରକାଶ ଦାସ।
ମୁଁ ଖାଲି ଆଜି ଗୋଟେ ମିନିଟ୍ ପାଇଁ ଆସିଥିଲି। ଏଇଠୁ ମୋ ରାଜନୀତି କ୍ୟାରିୟର ଆରମ୍ଭ ଏ ବ୍ୟାସନଗର କଲେଜରୁ। ଏଇଠି ସବୁ ପିଲାମାନଙ୍କର ଅଛନ୍ତି, ଯେଉଁମାନଙ୍କ ସହିତ ମୁଁ କାମ କରୁଛି। ଏଇଠୁ ମୋ ଆରମ୍ଭ। 20 ବର୍ଷ ପରେ ପୁଣି ଆସିଛି ଏଠିକି ଆପଣମାନ କାମ କରିବା ପାଇଁ ଏବଂ ଆପଣମାନଙ୍କର ପିଲାମାନଙ୍କର ଦାୟିତ୍ୱ। ଏ ନିର୍ବାଚନ ମଣ୍ଡଳୀରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ହାଇଏଷ୍ଟ ଏବଂ ଏମପିକୁ ହାଇଏଷ୍ଟ ଭୋଟ ଦେବେ ଏବଂ ସବୁଠୁ ଅଧିକ ଡେଭଲପମେଣ୍ଟ ଏ କନଷ୍ଟିଚୁଏନ୍ସି ହେବ, ଇଏ ମୋର ଆପଣଙ୍କ କମିଟମେଣ୍ଟ। ବହୁତ ବହୁତ ଧନ୍ୟବାଦ ବାବୁ sir. I am with you. ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କ ସହିତ ଅଛନ୍ତି। ବହୁତ ବହୁତ ଧନ୍ୟବାଦ।
ନବୀନ ପଟ୍ଟନାୟକ 25 ବର୍ଷ ଭିତରେ ଯାହା କରିନଥିଲେ, ତାହା କିଛି ନେତା ଦଳ ମରୁ ଖାଇ ବୁଡ଼ାଇବାକୁ ବସିଛନ୍ତି। ମାଳମାଳ ଆପାର୍ଟମେଣ୍ଟ ସହ ଅନେକ ଜାଗା ପକାଇ ନିଜକୁ ଅସଲ ନେତାର ପରିଚୟ ଦେଉଛନ୍ତି। ହେଲେ ବିଜେଡି ହାରିବା ପରେ ପ୍ରଥମେ ବବି ଉପରେ ପ୍ରହାର କରିଥିଲା ବିଜେପି। ସରକାରୀ କ୍ୱାର୍ଟରରେ ଥିବା ବିଳାସମୟ ଟ୍ରି ହାଉସକୁ ଭାଙ୍ଗିଥିଲା। ଘର ଭିତରେ ଥିବା ଅଣ୍ଡରଗ୍ରାଉଣ୍ଡକୁ ମୂଳକୁ ଡୋଜର ତାଡ଼ି ଦେଇଥିଲା। ହେଲେ ଆଜି କାହିଁକି ନୀରବ? କୋଉଠୁ ଆସିଛି ପଥର? ପୁରୀ ପରିକ୍ରମା ପ୍ରକଳ୍ପରୁ ଆସିଲା କି ପଥର? କଣ୍ଟ୍ରାକ୍ଟର ଖୋଲିବ ସବୁ ସତ, ଧରା ପଡ଼ିବ ସବୁ ରହସ୍ୟ। ଦେଖିବାକୁ ବାକି ରହିଲା ବବି କେତେ ସ୍ୱଚ୍ଛରେ 40 କୋଟିର ଘର ବନାଇଛନ୍ତି, ପୁରୀ ପରିକ୍ରମା ପ୍ରକଳ୍ପରୁ ନେଇଛନ୍ତି ନା ନାହିଁ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।